ଦେଶରେ 1.5 ଲକ୍ଷ ଟପିଲା ଆକ୍ଟିଭ କେସ୍। ଲଗାତାର 3 ଦିନ ଧରି 21,000 ଉପରେ ଦୈନିକ କରୋନା ସଂକ୍ରମଣ। ତେବେ ଗତ 24 ଘଣ୍ଟାରେ 21,411 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 67 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ଭାଇରସ। 24 ଘଣ୍ଟାରେ କରୋନାରୁ ସୁସ୍ଥ ହୋଇଛନ୍ତି 20,726 ଜଣ। ଆକ୍ଟିଭ କେସ୍ 1,50,100କୁ ବୃଦ୍ଧି ପାଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 4.46%। ତେବେ କାୟା ମେଲାଉଛି କରୋନା। ଲଗାତାର 4 ଦିନ ଧରି 1000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1130 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 662 ଏବଂ ଲୋକାଲ କେସ୍ ରହିଛି 468। 18 ବର୍ଷ ଭିତରେ ଆଉ 143 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 225 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 209 ଜଣ, ସମ୍ବଲପୁରରୁ 106, କଟକରୁ 111 ଏବଂ ମୟୂରଭଞ୍ଜରୁ 93 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କୋଭିଡ ଆକ୍ଟିଭ କେସ୍ 7345କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଇଏ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କେବଳ ରାଜ୍ୟ ନୁହେଁ, ଦେଶ ସାରା ଆମେ ନୂଆ କୋଭିଡ କେସେସ୍ ଦେଖୁଛେ। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏ ସ୍ଥିତି ଜଟିଳ ହେବା ପୂର୍ବରୁ ଏଠି ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମକୁ ଆହୁରି ଟିକେ ସକ୍ରିୟ ହେବାକୁ ପଡ଼ିବ, କେମିତି କୋଭିଡକୁ ଆମେ ରୋକିପାରିବା?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ତ ଦେଖୁଛେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଯେତେବେଳେ ଲହରୀ ଆସେ ଏ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଏ ଏବଂ ଆହୁରି ବି ଆଗକୁ ବୃଦ୍ଧି ପାଇବ। ମିନିମମ୍ ଆହୁରି ସପ୍ତାହରୁ 2 ସପ୍ତାହ ଏ ସଂଖ୍ୟା ବୃଦ୍ଧି ପାଇବ, ହୁଏତ ତାପରେ ଗୋଟେ ପିକ୍ ଆସିପାରେ କିମ୍ବା ତାପରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିପାରେ। ତେଣୁ ଯେମିତି ଆପଣ କହିଲେ, ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ମାନେ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ, ବିଭିନ୍ନ ସ୍ତରରେ ଆମର ସଚେତନତା ଆବଶ୍ୟକତା ରହିଛି ଯେ ଆମେ କଣ କରିବା, କେମିତି ଆମେ କଲେ କୋଭିଡଟାକୁ ଆମେ ଦୂରେଇ ପାରିବା, ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା। ସବୁ ଜିନିଷର ଗୁରୁତ୍ୱ ରହୁଛି। ଲୋକମାନେ ଟେଷ୍ଟିଂ କରିବାକୁ ଆସୁନାହାନ୍ତି, ଗୋଟେ ମୁଖ୍ୟ ଜିନିଷ ରହୁଛି। ତେଣୁ ଆମେ ଯୋଉ ସଂଖ୍ୟାଟା ଦେଖୁଛେ, ଏ ସଂଖ୍ୟାଟା ଆକ୍ଚୁଆଲ ଫିଗର ନା ଏ ସଂଖ୍ୟା ଆଉ କିଛି 5 ଗୁଣା କମ କି 10 ଗୁଣା କମ?
ଡକ୍ଟର ଚୌଧୁରୀ, ଆଶ୍ୱସ୍ତିର ଦିଗ ଏଇଆ ହେଇପାରେ, ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯେତେ ଲୋକ ହସ୍ପିଟାଲକୁ ଯାଉଥିଲେ ସେତିକି ଏବେ ଯାଉନାହାନ୍ତି। କିନ୍ତୁ ସବୁଠୁ ବଡ଼ ଦିଗ ଏଇଆ ବି, ଅନେକ ଯେଉଁ ଅଛନ୍ତି ବୟସ୍କ ବ୍ୟକ୍ତି ବା ଏକାଧିକ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ଗୁରୁତର ହେଇଯାଉଛି ଯେତେବେଳେ ସେମାନେ କୋଭିଡ ସଂକ୍ରମିତ ହେଇଯାଉଛନ୍ତି। ଏହାକୁ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମେ ଯେତେବେଳେ କୋଭିଡ ଆମେ ଦେଖୁଛେ, ଥ୍ରୁ ଆଉଟ୍ ଦ 2 ଇୟର୍ସ ଭିତରେ ଆମେ ଦେଖିଲେ ସବୁ ସମୟରେ ଯେତେବେଳେ ଲହରୀ ବି ନଥାଏ, ସଂଖ୍ୟା କମ ଥାଏ, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଗୁରୁତ୍ୱର ରୋଗୀ ଏବଂ ଯୋଉମାନେ ଟୀକା ନେଇନାହାନ୍ତି ବିଲକୁଲ ବି, ସେମାନଙ୍କ କ୍ଷେତ୍ରରେ କୋଭିଡ ଗୁରୁତ୍ୱର ହେଇଛି, ସିରିୟସ ହେଇଛି। ଆମେ ବି ଦେଖିଛେ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ବି କରୁଛନ୍ତି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ ଚେଷ୍ଟା କରିବା ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବା କିମ୍ବା ସଂକ୍ରମଣଟାକୁ କେମିତି ଅଟକେଇ ଦେଇ ପାରିବା। ଯଦିଓ ଆଶ୍ୱସ୍ତିକର ଖବର ଯେମିତି ଆପଣ କହୁଛନ୍ତି, ଲୋକ ବେଶୀ ହସ୍ପିଟାଲ ଆଡମିସନ ହଉନାହାନ୍ତି, କ୍ରିଟିକାଲ ହଉନାହାନ୍ତି ଏବଂ ଯେମିତି ସଂଖ୍ୟା ଦେଖୁଛେ ବି, ଯୋଉ ମାତ୍ରାରେ ପୂର୍ବ ତିନୋଟି ଲହରେ ଯେମିତି ବୃଦ୍ଧି ପାଉଥିଲା, ଲମ୍ବା ଡିଆଁ ମାରୁଥିଲା, ସେ ଭଳିଆ ବୃଦ୍ଧି ପାଉନି। ଧୀରେ ଧୀରେ 1100, 1200 ଏଇଭଳିଆ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏସବୁ ଆଶ୍ୱସ୍ତିକର ଖବର ହେଲେ ବି ସବୁବେଳ ପାଇଁ ବୃଦ୍ଧ ବୟସ୍କ ବ୍ୟକ୍ତି ଯୋଉମାନେ ରହିଲେ, ଟୀକା ନେଇନାହାନ୍ତି, ଅନ୍ୟାନ୍ୟ ରୋଗ ଯୋଉମାନଙ୍କୁ ଅସୁବିଧା।
ବିଲକୁଲ ଡକ୍ଟର ଚୌଧୁରୀ, କେବଳ ଆମେ ନିଜ ପାଇଁ ନୁହେଁ, ଏଠି ସାମାଜିକ ସ୍ତରରେ ଏବଂ ଖାସ କରିକି ସେଇ ବୟସ୍କ ବ୍ୟକ୍ତି ଯେଉଁମାନେ କୋଭିଡ ଦ୍ୱାରା ସଂକ୍ରମିତ ହେଉଛନ୍ତି ତାଙ୍କ କଥା ଚିନ୍ତା କରିବାକୁ ପଡ଼ିବ ଏବଂ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ।